ଆଗାମୀ ପଞ୍ଚାୟତ ନିର୍ବାଚନ ଦୃଷ୍ଟିକୋଣରୁ, ଆଗାମୀ ଭବିଷ୍ୟତ ଦୃଷ୍ଟିକୋଣରୁ ଖଇରା ବ୍ଲକରେ ଭାରତୀୟ ଜନତା ପାର୍ଟି ଏବଂ ପଦ୍ମଲୋଚନ ପଣ୍ଡା ଏବଂ ଅଭିମନ୍ୟୁ ସେଠୀ ଏଠି ଅପ୍ରତିଦ୍ୱନ୍ଦ୍ୱୀ ହେବେ ସବୁଦିନ ପାଇଁ। ଦେଖନ୍ତୁ, ଗୋଟିଏ କଥା ବହୁତ ସ୍ପଷ୍ଟ ଅଛି। ଆଜି ସମଗ୍ର ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଗୋଟିଏ ଧାରା ଆରମ୍ଭ ହୋଇଛି। ଅନେକ ରାଜନୈତିକ କାର୍ଯ୍ୟକର୍ତ୍ତା ବିଭିନ୍ନ ରାଜନୈତିକ ଦଳର, ସେମାନେ ନିଜର ରାଜନୈତିକ ଦଳକୁ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବାର ଏକ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଅତ୍ୟନ୍ତ ଆଗ୍ରହର ସହିତ ସେମାନେ ଆସୁଛନ୍ତି। ଏଇଥିପାଇଁ ମାନନୀୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏ ଦେଶକୁ ଯୋଉ ଧାରାରେ ଚଲେଇବାକୁ ଆରମ୍ଭ କରିଛନ୍ତି, ବିକାଶର ରାସ୍ତାରେ ଚଲେଇବା ଆରମ୍ଭ କରିଛନ୍ତି, ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଏଠି ସରକାର ବିକାଶର ଏକ ଲମ୍ବା ଦୌଡ଼ ଆରମ୍ଭ କରିଛି, ସେଇ ଧାରାରେ ଆଜି ସାମିଲ ହେବା ପାଇଁ ବିଭିନ୍ନ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତାମାନେ ଆଜି ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେଣୁକରି ଆଜି ସେଇ ଧାରାରେ ସିମୁଳିଆର ମାନ୍ୟବର ବିଧାୟକ ଶ୍ରୀ ପଦ୍ମଲୋଚନ ପଣ୍ଡା ଏବଂ ଆମର ସାଂସଦ, ସ୍ଥାନୀୟ ସାଂସଦ ଅଭିମନ୍ୟୁ ସେଠୀ ଏବଂ ଜିଲ୍ଲାର ସଭାପତି ଈଶ୍ୱର ବେହେରାଙ୍କ ନେତୃତ୍ୱରେ ଏଠି ଖଇରା ବ୍ଲକରେ, ସିମୁଳିଆ କନଷ୍ଟିଚୁଏନ୍ସିର ଖଇରା ବ୍ଲକରେ ଆଜି କେବଳ ବ୍ଲକର ଅଧ୍ୟକ୍ଷା ନୁହନ୍ତି, ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ସମିତି ସଦସ୍ୟଙ୍କୁ ମିଶେଇକି ଅନେକ କାର୍ଯ୍ୟକର୍ତ୍ତା, ବିଜୁ ଜନତା ଦଳର 1000ରୁ ଅଧିକ କାର୍ଯ୍ୟକର୍ତ୍ତା ଆଜି ଯୋଗଦାନ କରିଛନ୍ତି ଭାରତୀୟ ଜନତା ପାର୍ଟି। ଏକ ଅତ୍ୟନ୍ତ ଶୁଭ ଲକ୍ଷଣ। ଇଏ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ସଶକ୍ତ କରିବ ଏବଂ ସିମୁଳିଆରେ ଭାରତୀୟ ଜନତା ପାର୍ଟି ସଶକ୍ତ ହେଲେ ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ବି ଭାରତୀୟ ଜନତା ପାର୍ଟି ସଶକ୍ତ ହେବ ଏବଂ ଏଠି ସଶକ୍ତ ହେଲେ ଓଡ଼ିଶାର ଯୋଉ ବିକାଶର ଜୟଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଇଏ ସରକାର ଆରମ୍ଭ କରିଛନ୍ତି, ବିକାଶର ଜୟଯାତ୍ରା ବି ସଶକ୍ତ ହେବ। ସେଇ ଦୃଷ୍ଟିକୋଣକୁ ରଖିକି ଆମେ ସେମାନଙ୍କୁ ଆଜି ସ୍ୱାଗତ କରୁଛୁ ଏବଂ ସାଙ୍ଗରେ ଆମ ପରିବାରରେ ତାଙ୍କୁ ସାମିଲ କରୁଛୁ। ଏବଂ ଗୋଟିଏ କଥା ତ ସ୍ପଷ୍ଟ ଅଛି, ଆଗାମୀ ପଞ୍ଚାୟତ ନିର୍ବାଚନ ଦୃଷ୍ଟିକୋଣରୁ, ଆଗାମୀ ଭବିଷ୍ୟତ ଦୃଷ୍ଟିକୋଣରୁ ଖଇରା ବ୍ଲକରେ ଭାରତୀୟ ଜନତା ପାର୍ଟି ଏବଂ ପଦ୍ମଲୋଚନ ପଣ୍ଡା ଏବଂ ଅଭିମନ୍ୟୁ ସେଠୀ ଏଠି ଅପ୍ରତିଦ୍ୱନ୍ଦ୍ୱୀ ହେବେ ସବୁଦିନ ପାଇଁ। ସେଇଭଳିଆ ଏକ ସ୍ଥିତିକୁ ଏ ଅଞ୍ଚଳକୁ ନେବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରଚେଷ୍ଟା ଜାରି ରଖିଛି।